ନୂଆବର୍ଷରେ ବଢ଼ିଲା ଝିଅକୁ ବୁଲି ବୁଲି ଖୋଜୁଛି ମା।
3 ବର୍ଷ କି 2 ବର୍ଷ ତଳ।
ବର୍ତ୍ତମାନ ବୟସ କେତେ?
ବର୍ତ୍ତମାନ।
ବାବୁ, ମୋ ଝିଅକୁ କେଉଁଠି ଦେଖିଛନ୍ତି କି? ଭାଇ, ମୋ ଝିଅକୁ କେଉଁଠି ଦେଖିଛନ୍ତି କି? ଏମିତି କିଛି ମା ପଚାରୁଛି। ଆଉ ହାତରେ ବଢ଼ିଲା ଝିଅର ଫଟୋଟି ଧରି ଏ ଜାଗାରୁ ସେ ଜାଗା, ସେ ଜାଗାରୁ ପୁଣି ଏ ଜାଗା ଘୁରି ଘୁରି ବୁଲି ଏଇ ବୁଢ଼ୀ ମାଟି ବଢ଼ିଲା ଝିଅକୁ ଖୋଜିବାରେ ଲାଗିଛି। ଦର୍ଶକ ବନ୍ଧୁ, ନୂଆବର୍ଷ କିଏ କେମିତି ପାଳନ କରୁଛି? କାହା ଘରେ ଚିକେନ୍ ମଟନ୍ ସବୁ ଉଡ଼ୁଛି, କିଏ ପୁଅ ଝିଅ ନାତି ନାତୁଣୀକୁ ଧରି ଘରେ ହସି ମଜା କରି ନୂଆବର୍ଷକୁ ପାଳନ କରୁଛନ୍ତି। କିନ୍ତୁ ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, ଟିକେ ନଜର ପକାନ୍ତୁ ଏଇ ମା ଉପରେ, କେମିତି ପଢ଼ିଲା ଝିଅଟାକୁ ଆଜି ଭଳି ଦିନରେ ଫଟୋ ଧରି ଖୋଜିବାରେ ଲାଗିଛି। ହଁ ଆଜ୍ଞା, ସେ ପୁଣି ଝିଅ ମୂକ ଆଉ ବଧିର, କିଛି କହିପାରୁନି, କିଛି ଶୁଣିପାରୁନି। ତା ଭିତରେ ଝିଅ କେମିତି ବା ଥିବ, କେଉଁଠି ବା ଥିବ, ତାକୁ ନେଇ ମା ଜଣକ ଯେମିତି କାନ୍ଦି ପକାଉଛି। ଆଉ ସେଇ ଝିଅର ଫଟୋଟିକୁ ଧରି ଏ ଜାଗାରୁ ସେ ଜାଗା, ସେ ଜାଗାରୁ ପୁଣି ଏ ଜାଗା, ବିଭିନ୍ନ ଲୋକଙ୍କୁ ଫଟୋ ଦେଖାଇ ଦେଖାଇ ଝିଅ କଥା ପଚାରୁଛି। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ। କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ଅନ୍ନପୂର୍ଣ୍ଣା ମିଶ୍ର ଦୀର୍ଘ 10 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ହରିରାଜପୁର ଗାଁର ରବୀନ୍ଦ୍ର ପଣ୍ଡାଙ୍କ ପୁଅ ଜ୍ଞାନରଞ୍ଜନ ପଣ୍ଡାଙ୍କ ସହିତ ନିଜର ବଡ଼ ଝିଅ ଆଶାକୁ ବିବାହ କରାଇଥିଲେ। ବିବାହକୁ 10 ବର୍ଷ ପୂରି ଯାଇଥିଲା, କିନ୍ତୁ ପିଲାଛୁଆ ନ ହେବା କାରଣରୁ ଶାଶୁଘର ଲୋକ ନଭେମ୍ବର ମାସରେ ଝିଅକୁ ଘରୁ ବିଦା କରିଦେଇଥିଲେ, ଯାହାଫଳରେ ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରୁ ଝିଅ କେଉଁଆଡ଼େ ଚାଲିଯାଇଛି। ଯାହାକୁ ନେଇ ବୁଢ଼ୀ ବୟସରେ ଅନ୍ନପୂର୍ଣ୍ଣା ବିଭିନ୍ନ ସହର ବୁଲି ବୁଲି ବିଭିନ୍ନ ଲୋକଙ୍କୁ ଭେଟି ଭେଟି ଝିଅର ଫଟୋ ଦେଖାଇ ହଜିଲା ଝିଅକୁ ଖୋଜିବାରେ ଲାଗିଛନ୍ତି। ଯାହାକୁ ଦେଖୁଛନ୍ତି ଝିଅର ଫଟୋ ଦେଖାଇ ପଚାରୁଛନ୍ତି, ବାବୁ, ମୋ ଝିଅକୁ ଦେଖିଛନ୍ତି କି? ଯାହାଫଳରେ କିଛି ଉତ୍ତର ନ ପାଇ ପୁଣି ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ଆଉ ପୁଣି ଥରେ ଝିଅକୁ ସେଇଠି ଖୋଜିବାରେ ଲାଗିଛନ୍ତି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହର ଘୁରି ବୁଲିବା ପରେ ବନ୍ଦର ନଗରୀ ପାରାଦୀପର ରାଜରାସ୍ତାରେ ହଜିଲା ଝିଅର ଫଟୋ ଧରି ବିଭିନ୍ନ ଦୋକାନ ବଜାର ସହିତ ଯାହାକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି ଏଇ ମା ଜଣକ। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି, କାରଣ ଆଜି ଭଳି ଇରାଜୀ ନବବର୍ଷ ଦିନରେ ମା ଜଣକ ଯେମିତି ତା ଝିଅକୁ ଖୋଜିବାରେ ଲାଗିଛି, ସତରେ ଦୃଶ୍ୟ ଆଖିରୁ ଲୁହ ବାହାର କରିଦେଉଛି।
ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ମୋ ଝିଅ ନାଁ ଆଶା ପଣ୍ଡା। ମୁଁ ତାକୁ ବାହାଘର କରିଥିଲି 10 ବର୍ଷ ତଳେ।
ଆପଣ ଘର କୋଉଠି?
ଘର ମୋର ପଙ୍କପାଳ। ଆଉ ସବୁ ଡିମାଣ୍ଡ ପତ୍ର ଜୁଆଇଁର ଦେଇକିରି ବାହାଘର କରିଥିଲି।
କୋଉ ଜାଗାରେ କରିଥିଲେ?
କରିଥିଲି ହରିରାଜପୁର, ଜଟଣୀ ହରିରାଜପୁର ସୋମନାଥ ମନ୍ଦିର ପାଖରେ ତାଙ୍କ ଘର। ଆଉ ଜ୍ଞାନରଞ୍ଜନ ପଣ୍ଡା ଜୁଆଇଁ ନାଁ, ସିଏ ବି ମୂକବଧିର ପିଲା।
କାହା ସହିତ?
ଆଉ ଝିଅ ମୋର ମୂକବଧିର, ତାର ଡାଇବେଟିସ୍ ରୋଗ। ତାଙ୍କ ଘରେ ତାକୁ ଝିଅକୁ ସବୁବେଳେ କଜିଆ କଲେ, ପିଲା କାହିଁ, ପିଲା କାହିଁ, ତାର ଡାଇବେଟିସ୍ ରୋଗ, ପିଲା ଛୁଆ ନାହିଁ, ତାକୁ ସବୁବେଳେ କଜିଆ ଗୋଳ କଲେ। ତାକୁ ଘରୁ ବାହାର କରିଦେଇଥିଲେ 24 ତାରିଖ ଦିନ ରାତିରେ, ନଭେମ୍ବର 24 ତାରିଖ ଦିନ ରାତିରେ ମୋତେ ଡକେଇକିରି ତାକୁ ଜବରଦସ୍ତ ପୁଲିସ ଡକେଇ ଘରୁ ବାହାର କରିଦେଇଥିଲେ। ଜିନିଷପତ୍ର କିଛି ଦେଇନାହାନ୍ତି, ଫେରେଇ ନାହାନ୍ତି। ସୁନା ଟଙ୍କା ଭଲ ମନ୍ଦ ବାସନକୁସନ ସବୁ ତାଙ୍କ ପାଖରେ ଅଛି। ଆଉ କେବଳ ଆମେ ଆଲମାରିଟା ଖଟୁଟା ଆଣିଥିଲୁ। ଆଉ ମୁଁ ଚାହୁଁନଥିଲି ସମ୍ପର୍କଟା ଛିଣ୍ଡି ଯାଉ ବୋଲି। ମୁଁ କହିଲି ଝିଅର ମନ ବୁଝିଗଲେ, ଜ୍ୱାଇଁ ମନ ବୁଝିଗଲେ ପୁଣି ଆସିବେ। ତେଣୁ ମୁଁ ଡିମାଣ୍ଡ ପତ୍ର ମାଗିନଥିଲି ଫେରସ୍ତ ତାଙ୍କ ପାଖରେ।
କେତେ ବର୍ଷ ହେଲା ବାହାଘର ହେଇଗଲା?
ବାହାଘର ନିହାତି 10 ବର୍ଷ ପାଖାପାଖି ହବ।
ତ ଝଗଡ଼ା କ'ଣ ପାଇଁ କରନ୍ତି ଘରେ?
ଝଗଡ଼ା ପିଲା ଛୁଆ ହେଇନି, ଜ୍ୱାଇଁ ଖାଲି ଠାରିବ ପିଲା କାହିଁ, ପିଲା କାହିଁ।
ଶାଶୁ ଶ୍ୱଶୁର?
ସମସ୍ତେ ବାହାର କରିଦେବେ ବୋଲି ବିଚାର ବିଚାରି ହେଇ ଖାସ କଜିଆଗୋଳ କରି ତାକୁ ହଇରାଣ କଲେ। ସେ ମୁଁ ମୋତେ କହୁଥିଲେ ତାକୁ ନେ, ନହେଲେ ସେ ମଲେ ଆମେ ଦାୟୀ ନୁହଁ। ମୁଁ କହିଲି ଲେଖି ଦେଇଯା। ମୁଁ କହିଲି ମୁଁ ଲେଖିବି କେମିତି ମଲେ ଦାୟୀ ନୁହଁ ବୋଲି? ମୁଁ ନଭେମ୍ବର 26 ତାରିଖରେ ଝିଅ ସମ୍ ହସ୍ପିଟାଲ ପାଖରୁ ନିଖୋଜ ହେଇଯାଇଛି।
ତ ଆପଣ ଏ ନେଇ କୋଉ କୋଉ ଅଞ୍ଚଳ ସବୁ ଘୁରି ବୁଲୁଛନ୍ତି?
ମୁଁ ଭରତପୁର ଥାନାରେ ଏଫଆଇଆର୍ ଦେଇଥିଲି। ଭରତପୁର ପୋଲିସ ସେମିତି କିଛି କରିପାରୁନି ଆଜାଙ୍କେ। ଆଉ ଗଲେ ଖାଲି ବୁଝେଇ ଛାଡ଼ି ଦେଉଛି, ହଁ କରିବା, ହଁ କରିବା। ଗୋଟେ ଆଇଓ ବଦଳେଇଲେ, ସେ ଆଇଓ କହିଲା ଆମେ କ'ଣ କରିବୁ। ଏମିତି କରି ମୁଁ ରହୁଛି। ଇଆଡ଼େ ସିଆଡ଼େ ବହୁତ ଖୋଜିଲେଣି, ଖୋଜି ଖୋଜି ମୁଁ ଥକି ପଡ଼ିଲିଣି।
କୁଆଡ଼େ କୁଆଡ଼େ ସବୁ ଯାଇଥିଲେ ଖୋଜିବା ପାଇଁ?
ମୁଁ ମୋ ସ୍ୱାମୀକିରି ସେତିକି। ମୁଁ ଚିଲିକା ଯେଉଁ ବାଲୁଗାଁ ଯାଇଥିଲି, ପୁରୀ 5 ଥର ଖଣ୍ଡେ ଯାଇ ଖୋଜି, ସେଠି ଜଟଣୀ ରେଳ ଷ୍ଟେସନ, ପ୍ରତ୍ୟେକ ରେଳ ଷ୍ଟେସନ ଖୋଜିଛି, ସବୁଆଡ଼େ ବୁଲି ଖୋଜୁଛି। ମୋ ଝିଅ ଇନ୍ସୁଲିନ୍ ନ ନେଲେ ଖାଏନି। ଇନ୍ସୁଲିନ୍ ଫିନ୍ସୁଲିନ୍ କିଛି ନେଇନି, ହଳେ ଜାମାରେ ପଳେଇଛି। ମୁଁ ଚାରିଆଡ଼େ ବୁଲି ଖୋଜୁଛି, ସବୁଦିନ ହାତ ଶୁଣୁଛି, ମୋ ଝିଅକୁ ଯିଏ ପାଇବ ମୋତେ ଫେରେଇ ଦିଅ। ମୋ ଘରେ ମୋର ସ୍ୱାମୀର ରୋଗ, ବଡ଼ କ୍ୟାନ୍ସର ସ୍ୱାମୀ ଅଛି, ଝିଅଟି ଆଉ ସାନ ଝିଅଟିଏ, ସାନ ପୁଅଟି ଅଛି। ବଡ଼ ପୁଅଟି ଏବେ ଯାଇ ବାହାରେ କେଉଁଠି ଟଙ୍କା 10-12 ହଜାର କାମ କରୁଛି। ମୋ ଝିଅକୁ ଯିଏ ପାଇବେ, ମୂକ ବଧିର ଝିଅଟିଏ, ଡାଇବେଟିସ୍ ରୋଗ, ଅତି ପତଳା, ସ୍ୱାସ୍ଥ୍ୟ, ଯିଏ ଦେଖିବେ ପାଇବେ ଆଣି ଦେଲେ ମୁଁ ଯାହା।
ଆପଣଙ୍କ ସହିତ ଯୋଗାଯୋଗ କେମିତି କରିବେ? ଆପଣ ଠିକଣା କୁହନ୍ତୁ, ନମ୍ବର।
ମୋର ନମ୍ବର ହେଉଛି 7328085178। ଏଇ ନମ୍ବରରେ ଯୋଗାଯୋଗ କରି ମୋତେ କହିବେ।
ଆପଣ ଘରଟା, ପ୍ରପର ଘରଟା କୋଉଠି?
ପଙ୍କପାଳ।
ପାରାଦୀପରୁ ବିରାଜ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।